ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇ ଦିଅନ୍ତୁ। ମୁଁ ତ ଭଲରେ ଅଛି। ଆଉ ଦେଖୁଥିବେ ଇଆଡ଼େ ଆମ ପିଜୁଳି ଗଛ। ଆଉ ଏଇଟା ବେଶୀ ବଡ଼ ବଡ଼ ହୁଏ ନାହିଁ, ଟିକେ ବଡ଼ ବଡ଼ ଦେଖୁଥିବେ, ଏତିକି ବଡ଼ ବଡ଼, ଏତାର ବେଶୀ ବଢ଼େ ନାହିଁ। ଆଉ ଇଆଡ଼େ ଦେଖୁଥିବେ, ଇଆଡ଼େ ଏଲୋଭେରା, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନିଟା ଗଛ। ଦେଖୁଥିବେ ମନ୍ଦାର ଗଛ। ଆଉ ଏଇଟା ତ ମୁଇଁ ଜାଣିନାହିଁ। ଏବେ ଚାଲ ଘରକୁ ଯିମା। କେତେ ବାସନ ଅଛି, ଏଇଟା ଧୋଇଦେବି। ଏଟା ଆମ ରୋଷେଇ ଘର। ଇଆଡ଼େ ଭାତ ରଖା ହେଇଛି, ଏଟା ତେଲ, ଏଟା ସବଜି। ସାଙ୍ଗମାନେ, ବାସନ ଧୁଆ ଧୋଇ ସରିଗଲା। ଆଉ ଏବେ ପାଣି ଆଣିକସି ରଖିଦେମା ବାସନ କେଠି। ତ ଦେଖୁଥିବେ ସାଙ୍ଗମାନେ, ଏଇଠି କୂଅ ଅଛି। କୂଅ ଜାଗା ପହଞ୍ଚିଗଲି। ଦେଖୁଥିବେ, ଏଇଠୁ ଆମେ ପାଣି ନେଉଛୁ। ଦେଖୁଥିବେ କେତେ ଭିତରେ ଅଛି ପାଣି। ଏଇଟା ଭରି ନେଲି, ଏଇଟା ନେଇକି ଯାଉଛି ଘର। ଏଇଟା ଦେଖାଯାଉଛି, ଏଇଠି ଆମର ଘର। ଘର ପହଞ୍ଚିଗଲି, ଥକା ଲାଗିଲା। ତ ସାଙ୍ଗମାନେ, ମୁଁ ପାଣି ପୁଣି ଆଣି ସାରିଲି। ଆପଣମାନଙ୍କୁ ତ ବେଶୀ ଦେଖାଇ ପାରିଲି ନାହିଁ। ଆଉ ଆପଣମାନଙ୍କୁ ଗୋଟେ ଡବା ଦେଖାଇଥିଲି, କିନ୍ତୁ ଥିଲା ଆଉ ବେଶୀ ପାଣି ଭରି। ତ ମୁଇଁ ପାଣି ଭରି ସାରିଲି ଆଉ ବହୁତ ଥକା ଲାଗିଲା। ଟିକେ ବସେ, ଆଉ ଯାହା କିଛି କାମ ଅଛି ପରେ ଦେଖାଯିବ। ତ ଚାଲ ସାଙ୍ଗମାନେ, ଯେତିକି କପଡ଼ା ଅଛି ଉପରେ ଶୁଖି ଯାଇଥିବ, ସେଇ କପଡ଼ାକେ ଉଠେଇଦେମା। ଇଆଡ଼େ କପଡ଼ା ଅଛି, ଶୁଖି ଯାଇଥିବ, ଶୁଖି ଯାଇଛି। ଏଟା ଶୁଖି ନାହିଁ, ଓଲଟାଇ ଦେବା, କାହିଁକିନା ଖରା କରୁଛି, ଶୁଖିଯିବ। ଦେଖ ଆମ ଘର। ଆମ ଘର ହେଉଛି ଏଇଟା, ଖପର ଘର। ଏଟା ଗୋଟେ ହେଉଛି, ଏଟା କମ୍ପ୍ଲିଟ୍ ହେଇନାହିଁ ଇନ୍ଦିରାବାସ ଘରଟା। ତ ସାଙ୍ଗମାନେ, କପଡ଼ା ତ ଶୁଖି ନାହିଁ, ଶୁଖିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।